ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏନ୍ଏଚ୍ଏଆଇ ଅଫିସ ଘେରାଉ। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ ଦବିଯିବା ଘଟଣାରେ ଏହି ଘେରାଉ କରାଯାଇଛି। ରାଜଧାନୀର ଅନେକ ବ୍ରିଜ୍ କାମ ନିମ୍ନମାନର ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ତେଣୁ ଓଭରବ୍ରିଜ୍ କାମ କରିଥିବା ଠିକା ସଂସ୍ଥା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିମ୍ନମାନର କାର୍ଯ୍ୟ ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, କଂଗ୍ରେସର ଅଭିଯୋଗ ଆମେ ଗ୍ରହଣ କରିଛୁ। ଯେଉଁ ସ୍ଥାନରେ ବ୍ରିଜ୍ ଦବି ଯାଇଥିଲା ସେଠି ମରାମତି କାମ ସରିଛି। ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
AIPL company ସଂସ୍ଥା ବ୍ରିଜକୁ ନିର୍ମାଣ କଲେ। ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଏଠି ଅଛନ୍ତି, ସେ କ'ଣ କାମ କରିଛନ୍ତି ତା ଶ୍ରେୟ ଦେଇଦେଲେ, ଗଣମାଧ୍ୟମ ଶ୍ରେୟ ନେଲେ, କିନ୍ତୁ 6 ମାସ ଭିତରେ ବ୍ରିଜଟା ଗାତ ଗଇ ଭୁଷୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା। ହଂସପାଳ ବ୍ରିଜ ଆପଣ ଦେଖିବେ, 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସରିନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ ସାରିକି ଦିଆଯିବ ବୋଲି। ଯେଉଁ ସଂସ୍ଥାକୁ ଦେଲେ ବ୍ରିଜ କାମ କରିବା ପାଇଁ, ତାକୁ ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯେଉଁ ସଂସ୍ଥାକୁ ଦେଇ ବ୍ରିଜ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ୍ ଛେଲା ଛାଡ଼ିଲାଣି, ଖଣ୍ଡଗିରି ବ୍ରିଜ ଓଭର ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛନ୍ତି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜର ସାଧାରଣ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେବ କିଏ? ବ୍ରିଜ ଯିବା ଆସିବା ଯୋଗ୍ୟତା ଅଛି ନା ନାହିଁ? ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆଜି NHAI office ଘେରାଉ କରୁଛି। କାରଣ NHAI କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ପାଇଁ, ଭୁଲ କାମ ପାଇଁ, କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ, ଯେଇଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
सीपेज हो गया उसमें, उसकी वजह से वो डैमेज हुआ है। उसको प्योरली जो है वो क्वालिटी का नहीं, वो मेंटेनेंस का इशू था। वो जब वहाँ पानी इकट्ठा हो रहा था तो उसको निकलने का इंतजाम करना चाहिए था, वो लैप्स हुआ है। उस लैप्स के अगेंस्ट हम एक्शन लेंगे। ब्रिज में कोई प्रॉब्लम नहीं, वो हमारी जिम्मेदारी है और कॉन्ट्रैक्चुअली जो भी एक्शन उसमें है वो लिया जाएगा। हंसपाल का जो कॉन्ट्रैक्ट था वो हमने टर्मिनेट कर दिया है। वो जो कॉन्ट्रैक्टर था बहुत, उसको काफ़ी सारा टाइम दिया गया। लगभग मेरे आने के बाद यहाँ पे लगभग 1 साल का उसको टाइम दिया गया कि वो कंप्लीट कर ले, लेकिन वो नहीं कर रहा था। तो हमने जून फर्स्ट वीक में उसको टर्मिनेट कर दिया है और अभी हमने एक नई पार्टी लगा दी है उसके ऊपर काम करने के लिए।